କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ସଭାଗୃହରେ ଜିଲ୍ଲାପାଳଙ୍କ ମିଳିତ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ କେନ୍ଦ୍ରାପଡ଼ା ଜିଲ୍ଲା ସମର୍ଥ ବର୍ମା ଯୋଗଦେଇ 216 ଗୋଟି ଅଭିଯୋଗର ଶୁଣାଣି କରିଥିଲେ। ସେଥିରେ 196ଟି ବ୍ୟକ୍ତିଗତ ଥିବାବେଳେ 20ଟି ସମଷ୍ଟିଗତ ଅଭିଯୋଗ, 24 ଜଣଙ୍କୁ ଚିକିତ୍ସା ନିମନ୍ତେ ଆର୍ଥିକ ସହାୟତା ପ୍ରଦାନ। ବିଶେଷ କରି ଆଜିର ଜନଶୁଣାଣିରେ ଆବାସ ଯୋଜନାର ଅଭିଯୋଗ ବହୁତ ଥିଲା। କିଛି ଅଭିଯୋଗକାରୀ ବାରମ୍ବାର ଶିବିରକୁ ଆସି ସୁଫଳ ମିଳୁନଥିବା ସେମାନଙ୍କର ଅସନ୍ତୋଷ ବ୍ୟକ୍ତ କରିଥିଲେ। ଏହି ଶିବିରରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ନୀତିନ ଶେଖର, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଉର୍ମିଳା ମିଶ୍ର, ବିଡିଓ ଧରଣୀଧର ବେହେରା, ତହସିଲଦାର ଉମାକାନ୍ତ ବିଶ୍ୱାଳଙ୍କ ସମେତ ଜିଲ୍ଲା ଓ ବ୍ଲକର ସମସ୍ତ ଅଧିକାରୀମାନେ ଉପସ୍ଥିତ ଥିଲେ।
କୁଆଡ଼େ ଆସିଥିଲେ?
ଘର ପାଇଁ ଆଇଥିଲି।
କେତେଥର ଆସିଲେଣି, କ'ଣ କଲେଣି?
ଚାରିଥର ଆଇଲି, ଆଉ କାଟି ଦେଉଛନ୍ତି ଆଉ।
କାହାକୁ କାହାକୁ ଜଣେଇଥିଲେ?
ବିଡ଼ିଓକୁ, କଲେକ୍ଟର।
କେହି ଶୁଣୁନାହାନ୍ତି?
ନାଇଁ।
କିଏ କାଟୁଛି, କିଏ ଆପଣଙ୍କର?
5000।
କାଟି ଦେଉଛନ୍ତି।
ହଉ।
ଟିକେ ଡାକିଲେ ଓପାଡ଼ିକି ସେମିତି ଚଳୁଛି, ଆଉ ଘର ଦ୍ୱାର କିଛି ନାହିଁ। ଯୋଉ ଚାଉଳ ଦୁଇଟା ମିଳୁଛି ବୋଲି ମୁଁ ସେଇଥିରେ ଚଳୁଛି।
ଏ ବିଷୟରେ କାହାକୁ ଆଗକୁ କହିଥିଲେ?
ମୁଁ କହିଛି ସେ ପଞ୍ଚାୟତରେ, ମୁଁ କହିଛି, ସେ ଶୁଣିଲେନି। କହିଲେ ନାଇଁ, ଆମେ କରେଇଦେବୁନି, ତମ ବୁଢ଼ା ଆମର କରିଥିଲେ ହବନି। ମୁଁ କହିଲି ମୋର ତ କେହି ନାହାନ୍ତି, ମୁଁ କ'ଣ କହିବି ଆଉ? ମୁଁ ଆଉ କିଛି କହିଲିନି, ମୁଁ ସେମିତି ରହିଲି। ରହିଲା ପରେ ଏ ଯାଇଥିଲେ ପୁଅମାନେ।
ଆଜି ଜିଲ୍ଲାପାଳଙ୍କୁ ଦେଖା କଲେ?
ନାଇଁ, ମୁଁ ଦେଖିନି କାହାକୁ।
ଜିଲ୍ଲାପାଳଙ୍କୁ ଏବେ ଦେଖା କଲେ କି?
ମୁଁ ଦେଖିନି।
ଆଚ୍ଛା, ଦେଖା। ଆପଣ କଲେ ଜିଲ୍ଲାପାଳଙ୍କୁ କେତେ ଥର ଦେଖା କଲେଣି?
ସରକାରଙ୍କ କତିରେ କ'ଣ ଦାବି ରଖୁଛନ୍ତି?
ଠିକ ଅଛି। 16 ଜଣ ଥିଲେ, ଆସିଥିଲେ, କିନ୍ତୁ ଏ ଯେଉଁ ବାରମ୍ବାର ଅଭିଯୋଗ ହେଉଛି ଯେ ବହୁ ଲୋକ ଆସୁଛନ୍ତି, ସେମାନଙ୍କ କଥା ଖାଲି ଏ ଜନଶୁଣାଣିରେ ଶୁଣାଯାଉଛି କିନ୍ତୁ କାର୍ଯ୍ୟକାରୀ ହେଉନାହିଁ।
ନାଇଁ, ସେମିତି କିଛି ନାହିଁ। ଆଜି ତ ଆମେ ଗୁଡ଼ାଏ ଲୋକଙ୍କର ସମାଧାନ ସ୍ପଟରେ କଲୁ और ବହୁତ ଲୋକଙ୍କୁ CMRF ସାହାଯ୍ୟ ବି ମିଳିଲା, ମେଡ଼ିକାଲ ସାହାଯ୍ୟ ବି ଦିଆଗଲା। ପାଖାପାଖି 300 ଲୋକ ଆଜି ଗୋଟେ ଭିନ୍ନକ୍ଷମ ମାନଙ୍କର ଶିବିରରେ ଅଲଗା ଅଲଗା ଜିନିଷର ଲାଭ ବି ପାଇଲେ। କିନ୍ତୁ ମାନେ ଆମେ ଚେଷ୍ଟା କରୁଛୁ ମ୍ୟାକ୍ସିମମ୍ ଗ୍ରିଭାନ୍ସେସ୍ର ସ୍ପଟରେ ସମାଧାନ କରିବା ପାଇଁ, ବଟ୍ ଏମିତି ନାହିଁ କି ସବୁ ଜିନିଷର ସମାଧାନ ଆଧା ମିନିଟ୍ରେ ହେଇପାରିବ। ତାର ଇନକ୍ୱାରି କରିବାକୁ ପଡ଼ୁଛି और ଇନକ୍ୱାରି କଲା ପରେ ନେକ୍ସଟ ଷ୍ଟେପ୍ ନିଆହେବ।
ସାର୍, ଅଙ୍ଗନବାଡ଼ି ସେବୀଙ୍କ ଗୋଟେ ଘର, 15 କୋଟି ଟଙ୍କା ଘର ଖରାପ
ମୁଁ ଆମର ବିଡ଼ିଓକୁ ଅଲରେଡ଼ି କହିଦେଇଛି, ଯେହେତୁ ଗଭର୍ଣ୍ଣମେଣ୍ଟର ଫଣ୍ଡ ଆସିବା ପାଇଁ ଟାଇମ୍ ଲାଗିବ, ଆମେ ଆଭେଲେବଲ୍ ଫଣ୍ଡରୁ ସେଟାକୁ କମ୍ପ୍ଲିଟ୍ କରିଦେବୁ और 3 ସପ୍ତାହ ଭିତରେ ସେଟାକୁ ହ୍ୟାଣ୍ଡ ଓଭର।
ଧନ୍ୟବାଦ।
କେନ୍ଦ୍ରାପଡ଼ା ଗରଦପୁରରୁ ରଞ୍ଜନ ସ୍ୱାଇଁଙ୍କ ସହ ପ୍ରସନ୍ନ ଧଳଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲାର ଗରଦପୁର ବ୍ଲକ ଅନ୍ତର୍ଗତ ତେଣ୍ଡାକୁଡ଼ା ପଞ୍ଚାୟତର ରାହାଲୋ ଅଙ୍ଗନବାଡ଼ି କେନ୍ଦ୍ରରେ ଆଶ୍ରୟ ନେଉଥିବା ବୃଦ୍ଧା ରାଧୁ ମଲ୍ଲିକ 2 ମାସ ଧରି ସେହି ଗ୍ରାମର ଅଙ୍ଗନବାଡ଼ିରେ ରହିଆସୁଥିଲେ, ଯାହା ଆମେ ଖବର ପ୍ରସାରିତ ପରେ ପ୍ରଶାସନର ଦୃଷ୍ଟି ପଡ଼ିଲା। ସରପଞ୍ଚଙ୍କଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ଯାଏଁ କାହାରି ନିଦ ଭାଙ୍ଗୁନଥିଲା। ଆମେ ଗରଦପୁର ବିଡିଓ ଧରଣୀଧର ବେହେରାଙ୍କୁ ରାଧୁ ମଲ୍ଲିକଙ୍କ କଥା କହିବାରୁ ସେ କହିଥିଲେ, ଆପଣମାନଙ୍କ ମାଧ୍ୟମରେ ଆମେ ଜାଣିଲୁ ଏବଂ ତା ପରଦିନ ତାଙ୍କୁ ଡାକି ଶ୍ରୀ ବେହେରା ତୁରନ୍ତ ରାଧୁ ମଲ୍ଲିକଙ୍କୁ ପାଲ ପ୍ରଦାନ କରିଥିଲେ। ପାଲ ଦେବା ସହ ଆଜି ଗରଦପୁରରେ ଜିଲ୍ଲାପାଳଙ୍କ ମିଳିତ ଜନଶୁଣାଣି ଶିବିର ଜିଲ୍ଲାପାଳ ସମର୍ଥ ବର୍ମା 10,000 ଟଙ୍କାର ଚେକ୍ ପ୍ରଦାନ କରିବା ସହ ପ୍ରଧାନମନ୍ତ୍ରୀ ଆବାସ ଦିଆଯାଇଛି। ରାଧୁ ମଲ୍ଲିକ ଗଣମାଧ୍ୟମ ପ୍ରତିନିଧିକୁ ଆଶୀର୍ବାଦ କରିଥିଲେ।
Dharanidhar Behera, BDO in charge, Garadpur.
କ'ଣ କହିବେ ସାର୍, ଭେରାଡ଼ି ଗାଁ ଜଣେ ଏପର୍ଯ୍ୟନ୍ତ ଘର ପାଇନି ଯିଏ ରହିଛନ୍ତି?
ହଁ, ଏମିତି ବହୁତ ତ ଘର ନ ପାଇଲା ଲୋକ ଅଛନ୍ତି। ତ ଆମେ ବର୍ତ୍ତମାନ ସର୍ଭେ ଚାଲିଛି, ସର୍ଭେ ପରେ କ୍ଲିଅର ହେଇଯିବ। ଯେତିକି ଘର ପାଇନାହାନ୍ତି ସମସ୍ତଙ୍କୁ, ଯେତେ ଚାଳ ଘର ଲୋକ ଅଛନ୍ତି ସମସ୍ତଙ୍କୁ ସରକାରଙ୍କର ଯୋଜନା ଅନୁଯାୟୀ କୋଠା ଘର ଦିଆଯିବାର ବ୍ୟବସ୍ଥା କରାଯାଉଛି।
ସାର୍, ସେ ଯେଉଁ ତେଣ୍ଡାକୁଡ଼ା ଯେଉଁ ଅରାବଳ ଗାଁର ଯେଉଁ ବୁଢ଼ାଟି ଘର ଭାଙ୍ଗି ଯାଇଛି, 3 ମାସ ହେଲାଣି, ସେ ବର୍ତ୍ତମାନ ଅଙ୍ଗନବାଡ଼ି ଘରେ ରହୁଛି, କ'ଣ କହିବେ ତା ପାଇଁ?
ନାଇଁ, ଆପଣଙ୍କ ମାଧ୍ୟମରେ ତ ସେ ଖବର ଜାଣିଲି।
ତଥାପି ବି ସେ ବିଷୟ ମୋ କାନକୁ ଆସିଥିଲା ଆଗରୁ। ଅଙ୍ଗନବାଡ଼ି ଦିଦି ମୋତେ ଫୋନ୍ କରିଥିଲେ, ମୁଁ ତାଙ୍କୁ ମନା କରିଥିଲି ଯେହେତୁ ସେଇଟା ପିଲାମାନଙ୍କର ଆଗ ଦରକାର ଅଙ୍ଗନବାଡ଼ି ସେଣ୍ଟର କି ପିଲାମାନେ ପାଠ ପଢ଼ୁଛନ୍ତି ଖାଇବେ, ତେଣୁ ତାଙ୍କୁ ସେଠି ନ ରଖିବା ପାଇଁ। ତେଣୁ ତାକୁ ଯେହେତୁ ଟେମ୍ପୋରାରୀ ରଖାଇ ତାକୁ ଇମିଡ଼ିଏଟଲି ସ୍କୁଲ ଘରକୁ ସିଫ୍ଟ କରିବା, ଚିକିତ୍ସା କରାଇବା। ତେଣୁ ତାଙ୍କର ଭତ୍ତା ଫତ୍ତା ତ ସବୁ ମିଳୁଛି, ଚାଉଳ ପାଉଛନ୍ତି ଏବଂ ତାଙ୍କ ଘର ଗୁଡ଼ା କେମିତି ପାଇପାରିବେ ସେଥିପାଇଁ ଆମେ ଜିଲ୍ଲାପାଳଙ୍କୁ ରେକମେଣ୍ଡ କରିବା।
ସାର୍, ଗୋଟେ ବେରାଡ଼ି ଗାଁରେ ବେହେରା ସାହି ଅଛି, 75 ବର୍ଷ। ରାଧୁ।
ରାଧୁ।
କେଉଁ ପଞ୍ଚାୟତ ଏଇଟା?
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା ବ୍ଲକ।
ଗଦପୁର।
କ'ଣ ହେଇଛି? ଏ ଅଙ୍ଗନବାଡ଼ି ଘରେ ପଡ଼ି ରହିଛ କାହିଁକି?
ଘର ଭାଙ୍ଗିଗଲା ବର୍ଷା।
ବଡ଼ ପାଟିରେ କହୁନ।
ବର୍ଷାରେ ଭାଙ୍ଗିଗଲା।
କେତେ ଦିନ ଭାଙ୍ଗିଲାଣି?
ଏଇ ଯେଉଁ ବର୍ଷା ହେଲା, 15 ଦିନ ଖଣ୍ଡେ ହେବ।
ଭାଙ୍ଗିଗଲା। ଆଉ ଘର ପୁରା ଆଗରୁ ପାଇଥିଲ ନା ପାଇନା କିଛି?
ଆଉ ପାଇଥିଲେ ଯେ ଘର ପଇସା ହେଲାନି।
ଅଧା ହେଇ ପଡ଼ିଛି। କାହାକୁ ପିସି ମାନେ କାହାକୁ ଦେଇଥିଲ କି? ହାତ ଗୁଞ୍ଜା କାହାକୁ ଦେଇଥିଲ?
ନା।
ଆଉ ଭତ୍ତା ପାଉଛ? ଚାଉଳ ଫାଉଳ ପାଉଛ?
ଚାଉଳ ତ ମୋର ହେଇନି ଆଧାର କାର୍ଡ଼।
ଆଧାର କାର୍ଡ଼ ହେଇନି ଏପର୍ଯ୍ୟନ୍ତ?
ଆଉ ଝିଅ କାଲି ଉଠି ଯାଉଛି, ସବୁ କହିଛି।
ଏପର୍ଯ୍ୟନ୍ତ ହେଇନି ଆଧାର କାର୍ଡ଼?
ଝିଅ ଯାଇକି।
କ'ଣ ଦାବି ରଖୁଛ ସରକାରଙ୍କ କତିରେ?
କ'ଣ ଦାବି?
ଦାବି କ'ଣ ରଖୁଛ? ଘର ପାଇବାକୁ ହକଦାର ନା ଭତ୍ତା ପାଇବାକୁ ହକଦାର? କ'ଣ ପାଇନା ପାଇବ?
ଘର ଖଣ୍ଡେ।
କେଉଁଠି ଘର, କେଉଁଠି ପଡ଼ି ରହିଥିଲ?
ନା, ସେ ଠାକୁର ଜାଗାରେ।
ଅଙ୍ଗନବାଡ଼ି ଘରେ। କିଏ ନେଉଛି? କ'ଣ ହେଲା ତମ ଆଜି? କ'ଣ ମିଳିଲା? ଜିଲ୍ଲାପାଳ ଦେଲେ ତମକୁ?
ତମ ଦୟାରୁ ମୁଁ ପାଇଲି ଆଉ।
କ'ଣ ପାଇଲ?
ପଇସା ପାଇଲି, ପାଲା ପାଇଲି।
ପଇସା ପାଇଲ, ଘର ବି ପାଇଲ ନା କ'ଣ ପାଇଲ?
ହଁ।
କେତେ ଟଙ୍କା ପାଇଲ?
10,000।
10,000 ଚେକ୍ ଦେଲେ ଆଉ ଘର ପାଇଁ ଦେବେ କହିଲେ, ଟୋଟାଲି ଦେବେ। ହଁ, ଆଉ କାହାକୁ ଧନ୍ୟବାଦ ଦେବ?
ଧନ୍ୟବାଦ ପ୍ରଭୁ ତମ ଭଗବାନ।
ଆମକୁ ଧନ୍ୟବାଦ ଦେବ।
କେନ୍ଦ୍ରାପଡ଼ା ଗରଦପୁର ରଞ୍ଜନ ସ୍ୱାଇଁଙ୍କ ସହ ପ୍ରସନ୍ନ ଧଳଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। କେନ୍ଦ୍ରାପଡ଼ା ବିଜୁ ଜନତା ଦଳ ପକ୍ଷରୁ ଆୟୋଜିତ ଜିଲ୍ଲା ବିଜେଡି ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକରେ ଯୋଗ ଦେଇଛନ୍ତି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି, କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା, ପାଟକୁରା ବିଧାୟିକା ସାବିତ୍ରୀ ଅଗ୍ରୱାଲ, ରାଜନଗର ବିଧାୟକ ଧ୍ରୁବ ସାହୁ, ଜିଲ୍ଲା ସଭାପତି କିଶୋର ତରାଇ, ବିଧାୟକ ପ୍ରତାପ ଦେବ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଯୋଗ ଦେଇଥିଲେ। ଏହା ସହିତ ବହୁ ସଂଖ୍ୟାରେ ବିଜୁ ଜନତା ଦଳର ସଭ୍ୟମାନେ ମଧ୍ୟ। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।